କ'ଣ ହେଲା? ପୁଣି କାହିଁ ଠିଆ ହେଲୁ?
ଆଜି ମୋର ଏ ଅବସ୍ଥା ପାଇଁ କିଏ ଦାୟୀ ଅପା?
ଏ ଫାଲତୁ କଥା ବନ୍ଦ କର ପ୍ରତିମା। ମୁଁ ତତେ ଯେତିକି କହିଲି ବାସ୍ ସେତିକି କର।
ମୋ ସ୍ୱାମୀ ମୋତେ ଛାଡ଼ି, ଏ ଘରକୁ ଛାଡ଼ି ଚାଲି ଯାଇଛନ୍ତି ସତ, ହେଲେ କାହା କଥାରେ ପଡ଼ି ସେ ଏମିତି କାମ କରିଛନ୍ତି ଅପା? ମୁଁ ଯେତେବେଳେ ଦିନ ରାତି କାନ୍ଦୁଥିଲି, ମୋତେ ସହାନୁଭୂତି ଦେଖେଇବା ପାଇଁ ମୋ ହାତରେ ମଦ ଗ୍ଲାସ୍ କିଏ ଧରେଇ ଦେଇଛି ଅପା? ଚୁପ୍ କାହିଁ ରହିଲ? ଉତ୍ତର ଦିଅ, ଉତ୍ତର ଦିଅ ଅପା, କିଏ ଏସବୁ କରିଛି?
ଖୁଡ଼ି ଖୁଡ଼ି, ସେ ଉତ୍ତରଟା ମୁଁ ଜାଣିଛି। ମମି ତମ ହାତରେ ମଦ ଗ୍ଲାସ୍ ଦେଇଥିଲେ ନା ଖୁଡ଼ି? ମୁଁ ଠିକ କହିଲି ନା?
ଭଗବାନ କରନ୍ତୁ ଅପା, ମୋ ଜୀବନରେ ତମେ ଯାହା ସବୁ କରିଛ ସେସବୁ ମୋ ଦିବ୍ୟ ସାଙ୍ଗରେ ଯେମିତି କେବେ ବି ନ କର। ମୋ ସ୍ୱାମୀ ସିନା ଅଧାରୁ ମୋ ହାତ ଛାଡ଼ି ଚାଲିଗଲେ, ହେଲେ ମୋ ଦିବ୍ୟର ହାତ ଧରି ସାରା ଜୀବନ ବାଟ ଚାଲିବା ପାଇଁ ଭଗବାନ ତାକୁ ଗୋଟେ ଭଲ ଜୀବନ ସାଥୀ ଦିଅନ୍ତୁ। ମୋ ଦିବ୍ୟର ସବୁ ସୁଖ ଦୁଃଖରେ ସେ ତା ପାଖରେ ଥାଉ, ତା ସାଥ ଦଉ। ସେ ଝିଅ ମୋ ଦିବ୍ୟର ସାହସ ଆଉ ବିଶ୍ୱାସ ହଉ। ସବୁଠୁ ବଡ଼ କଥା ହେଲା, ସେ ଝିଅ ମୋ ଦିବ୍ୟକୁ ଭୁଲ ଠିକ୍ ଆଉ ସତ ମିଛ ଭିତରେ ଥିବା ଫରକକୁ ଦେଖେଇ ପାରୁ। ସେ ଝିଅ ମୋ ଦିବ୍ୟର ସୁରକ୍ଷା କବଚ ହେଇ ସବୁବେଳେ ସବୁ ସମୟରେ ତମ କବଳରୁ ତାକୁ ରକ୍ଷା କରୁ।
ବର୍ଷ ପରେ ଆସିଛୁ। ତତେ ଦେଖିକି ଯେମିତି ଲାଗୁଛି ମତେ ଦୁନିଆର ସବୁ ଖୁସି ମିଳିଯାଇଛି। ଏବେ ମୋ ମନକୁ ଯେମିତି ପ୍ରକୃତ ଶାନ୍ତି ମିଳିଛି।
ଅପାଲୋ, ଉପରେ ପାଣି ଛିଞ୍ଚି ଭିତରେ ଚେର କାଟିବା କିଏ ତୋଠୁ ଶିଖିବ ଲୋ ଅପା। ତୁ ଆଉ ତୋର ଏ ନାଟକ ମାନିଗଲି ମୁଁ।
ଆଚ୍ଛା ଦିବ୍ୟ, ତୁ ସେଠି ଭଲରେ ଖିଆପିଆ କରୁଥିଲୁ ତ? ତୁ ନିଜକୁ ଦେଖିଛୁ କେମିତି ଶୁଖିକି କଣ୍ଟା ପଡ଼ିଗଲୁଣି?
ମା, ତମ ସାମ୍ନାରେ ତ ମିଛ କଥା କହିପାରିବିନି। ଆକ୍ଚୁଆଲି କଥାଟା କ'ଣ କି, ସେଠିକି ଗଲା ପରେ ମୋର ଟିକେ ରୁଟିନ୍ ଏପଟ ସେପଟ ହେଇଯାଇଛି।
ମୁଁ ଜାଣିଥିଲି ପରା, ବାହାରେ ରହିଲେ ଏମିତି ହୁଏ। ସେଠି ତ ଦିନସାରା ବହି ପାଖରେ ବସୁଥିବୁ, ଖାଇବା ପିଇବାର ଠିକ ଠିକଣା ନଥିବ। ହେଲେ ବାବା, ମୁଁ ତତେ କେତେ ଥର କହିଛି କହିଲୁ, ଯଦି ଦେହ ଭଲ ନ ରହିବ ତାହେଲେ ପାଠ ପଢ଼ାରେ କେବେ ବି ମନ ଲାଗିବନି। କିନ୍ତୁ ତୁ ତ।
ମା, ତମେ ଜାଣିଛ ମୁଁ କ'ଣ ପାଇଁ ଏତେ ଝଡ଼ି ଯାଇଛି?
କାହିଁକି?
କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଯେ ମୁଁ ସେଠୁ ଝଡ଼ିକି ଘରକୁ ଆସିଲେ ମୋ ମା ମୋତେ ବହୁତ ବଢ଼ିଆ ବଢ଼ିଆ ଖାଇବା ବନେଇକି ଖୁଆଇବେ। ଆଉ ତା ଛଡ଼ା ମୁଁ ଯେକୌଣସି ରେଷ୍ଟୁରାଣ୍ଟକୁ ଗଲେ ବି ମୋତେ ତମ ହାତର ଟେଷ୍ଟ କୋଉଠି ବି ମିଳୁନି। ସେଇଥିପାଇଁ ମୁଁ ଭାବିଲି ମୁଁ ଏଠି ଆସିକି ତମ ହାତ ରନ୍ଧା ଖାଇବା ଖାଇବି ଆଉ ପୁଣି ଆଗ ଭଳିଆ ହେଇଯିବି।
ବଦମାସ।
ମା, you are the best, you are the best.
ଭଣଜା, ଭଣଜା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭଣଜା। ତୁ ଖାଲି ତୋ ମା ସହିତ କଥା ହଉଥିବୁ ନାଇଁ ମାମୁଟାକୁ ପଚାରିବୁ?
ମାମୁଁ।
ଉଠୁ, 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 ଉଠୁ। ଭଣଜା, ତୁ ଫରେନ୍ ଗଲା ଦିନଠୁ ମୁଁ ପୁରା ତୋତେ ଅପେକ୍ଷା କରୁଛି। ତୁ କୋଉଦିନ ଫେରିବୁ, ତୋ ସହିତ ଗୋଟେ ସେଲ୍ଫି ନେବି। ଆରେ ର ର ର, ମୁଁ ଗୋଟେ ସେଲ୍ଫି ନାଇଁ, ମୁଁ ଟିକେ ଜୁମ୍ କରିଦିଏ ର। ଆଉ ଗୋଟେ, ଗୋଟେ, ଗୋଟେ। ଦେଖ, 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 ଦେଖ।
ବାପା। ଜେଜେମା। ମାମୁଁ, ଆମେ ଯେହେତୁ ସେଲ୍ଫି ନେଉଛୁ, ତାହେଲେ ବାକି ସମସ୍ତେ କ'ଣ ପାଇଁ ଫ୍ରେମ୍ ବାହାରେ ରହିବେ? ଆମେ ସମସ୍ତେ ସେଲ୍ଫି ନେବା।
ୟେସ୍, ନେ ଅପା, ଚାଲ।
ହଁ।
ଆରେ ବାବା, ପଛରେ ଫଟୋ ଉଠେଇଲେ ହବନି? ତୁ ଆଗ ଘର ଭିତରକୁ ଚାଲେ।
ଜେଜେମା, ଆମେ ସମସ୍ତେ ଘରକୁ ତ ଯିବା, କିନ୍ତୁ ଆଗ ଏ ଫଟୋ ସେସନ୍ ସରିଯାଉ। ହଉ, ସମସ୍ତେ ସ୍ମାଇଲ୍ କର।
ଦେ ବାବା ଦେ। ଦେଖ କେମିତି ହେଇଛି। ଏ ଦେ, ଏ ଦେ, ଏ ଦେ, ଏ। ଅପାଲୋ, ମୁଁ ଭାବୁଥିଲି ଦିବ୍ୟଟା ପ୍ୟାରିସ୍ ଗଲା ପରେ ଟିକେ ବଦଳି ଯାଇଥିବ ବୋଲି, କିନ୍ତୁ ସେ ଟିକେ ବି ବଦଳିନି। ସେ ଏବେ ବି ତୋ ହାତର ସେ କଣ୍ଢେଇ ହେଇ ନାଚୁଛି।
ଆରେ ବାह, ତାହେଲେ କ'ଣ କହୁଛ ଜେଜେମା, ଏ ଗାଉନ୍ ତମକୁ ପସନ୍ଦ ଆସିଲା ନା ନାହିଁ? ହଁ, ଟିକେ ଲମ୍ବା ଅବଶ୍ୟ ହେଇଯାଇଛି, କିନ୍ତୁ ଚିନ୍ତା କରନି, ୟାକୁ କାଟିକି ଛୋଟ କରିଦେବି।
ଆରେ ହେ ବାୟା, ଏ ଗାଉନ ପିନ୍ଧିବାର ବୟସ କ'ଣ ମୋର ଅଛି କିରେ ଧନ? ମୁଁ ପୁରା ବୁଢ଼ୀ ହେଇଗଲିଣି।
ଗାଉନଟା ତ ବହୁତ ବଢ଼ିଆ ହେଇଛି। ଭାଇ, ମୁଁ ଆପଣଙ୍କୁ ମୋ ପାଇଁ ଗୋଟେ ଗାଉନ ଆଣିବାକୁ କହିଥିଲି, ଆପଣ ଭୁଲି ଯାଇଛନ୍ତି କି?
ଆରେ ନାଇଁ ନାଇଁ, ମୁଁ କିଛି ବି ଭୁଲିନି। ମୁଁ ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ନେଇକି ଆସିଛି।
ଆପଣଙ୍କୁ ମୁଁ ଯେଉଁ ଜିନିଷ ଆଣିବାକୁ କହିଥିଲି ସେସବୁ ଗିଫ୍ଟ କୋଉଠି ଅଛି ଭାଇ? ମୁଁ ଆପଣଙ୍କୁ ଯେଉଁ ଲିଷ୍ଟ ଦେଇଥିଲି ଥରେ ଦେଖିନିଏ, ଆପଣ ମୋ ମେକଅପ୍ ଜିନିଷ ସବୁ ଆଣିଛନ୍ତି କି ନାହିଁ।
ସୁନନ୍ଦା, ଏଇଟା ତମ ଲିଷ୍ଟ?
ହଁ, ଆର ଗୋଟେ କପି ମୁଁ ଭାଇଙ୍କୁ ଦେଇଥିଲି, ଆଉ ଏଇଟା ମୁଁ ମୋ ପାଖରେ ରଖିଥିଲି ମିଳେଇବା ପାଇଁ। ମୁଁ ଲିଷ୍ଟ ଅନୁସାରେ ଭାଇ ସବୁ ଜିନିଷ ଆଣିଲେ କି ନାହିଁ ୟା କିଛି ଛାଡ଼ି ଯାଇଛନ୍ତି ଜାଣିଥାନ୍ତି କେମିତି? ନହେଲେ ପରେ ସମସ୍ତେ ମୋତେ ବୋକି କହିନଥାନ୍ତେ।
ତମର ସେ ଲିଷ୍ଟ ଦେଖିଲା ପରେ ସେ କଥା କହିବା ଦରକାର ନାହିଁ ଯେ।
ହଁ, କ'ଣ କହିଲ? କ'ଣ କହିଲ?
ନାଇଁ ମ, ତମକୁ କାହିଁ କ'ଣ କହିବାକୁ ଯିବି ମୁଁ? ତମେ ତମ ଲିଷ୍ଟ ମିଳା ମିଳା।
ସୁନନ୍ଦା, ତୁ ଏତେ ଲମ୍ବା ଲିଷ୍ଟ ପଠେଇଥିଲୁ ଦିବ୍ୟ ପାଖକୁ? ମୋ ମତରେ ଦିବ୍ୟ ତୋ ପାଇଁ ଏସବୁ ଜିନିଷ ଆଣିବା ଅପେକ୍ଷା ଯଦି ଗୋଟେ ଡବା ଭର୍ତ୍ତି ବୁଦ୍ଧି ନେଇ ଆସିଥାନ୍ତା ତାହେଲେ ହୁଏତ ଭଲ ହେଇଥାନ୍ତା। କାହିଁକି ନା ସେଇଟା ହିଁ ତତେ ବେଶୀ ଦରକାର ପଡୁଛି।
ମୁଁ ତ ଭାବିଥିଲି ତୁ ଏତେ ବର୍ଷ ପରେ ଫେରୁଛୁ ଯେତେବେଳେ ମୋ ପାଇଁ ନାତୁଣୀ ବୋହୂ ଆଉ ଅଣନାତୁଣୀ ନାତି ନେଇକିରି ଆସିବୁ ବୋଲି।
ଓହୋ ଜେଜେମା, ତମେ ବିନା କ'ଣ କ'ଣ ଭାବି ଦଉଛ କହିଲ? ତମ ନାତୁଣୀ ବୋହୂ ଏତେ ଜଲ୍ଦି ଆସିବନି। ଆଉ ତମେ ତ ଭଲ ଭାବରେ ଜାଣିଛ ମୋ ପସନ୍ଦ ଟିକେ ଅଲଗା। ମୁଁ ମୋ ପାଠପଢ଼ା ଭିତରେ ପୁରା ଦୁନିଆ ବୁଲି ସାରିଛି, କିନ୍ତୁ ତମ ନାତୁଣୀ ବୋହୂ ହେବା ପାଇଁ ମୋତେ କେହି ପସନ୍ଦ ଆସିଲେନି।
ଅପାଲୋ, ଦିବ୍ୟ ବାହାଘର ଅଟକିବା ପାଇଁ ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ସେ ନିଜେ ହିଁ ତା ନିଜ ପ୍ରସ୍ତାବକୁ ରିଜେକ୍ଟ କରିଦେବ।
ଦିବ୍ୟ, ତୁ ସମସ୍ତଙ୍କ ସାଙ୍ଗରେ ପରେ ଦୁଃଖ ସୁଖ ହବୁ। ଏବେ ଯା, ଖାଇ ପିଇକି ଟିକେ ରେଷ୍ଟ ନେ। ଏତେ ଦୂରରୁ ଆସିଛୁ ନା, ଥକି ପଡ଼ିଥିବୁ। ତମେମାନେ ବି ସବୁ ସେ ଏତେ ବାଟରୁ ଆସିଛି, ସିଏ ଟିକେ ରେଷ୍ଟ କରିବ ସେ ଚିନ୍ତା ନାହିଁ, ସେ କ'ଣ ଗିଫ୍ଟ ଆଣିଛି ତା ପଛରେ ପଡ଼ିଗଲ। ତୁ ଯା ବାବା।
କିନ୍ତୁ ମମି, ମୋ କଥା ଶୁଣ। ତମେ ଆଗ ଯାଇକି ରେଷ୍ଟ ନିଅ। ମୁଁ ଆସିବି ବୋଲି ସକାଳୁ ଉଠି କେତେ କାମ ଧାମ କଲଣି କହିଲ?
ମୁଁ ପୁରାପୁରି ଠିକ୍ ଅଛି ରେ, ତୁ ଯା।
ମା ପ୍ଲିଜ୍, ତମେ ଯାଇକି ଆଗ ରେଷ୍ଟ ନିଅ।
ତମେ ଏବେ ଯେତେ ଚେଷ୍ଟା କଲେ ବି ଦିବ୍ୟକୁ ବୁଝେଇ ପାରିବନି, କାହିଁକି ନା ମୁଁ ତାର ଏମିତି ବ୍ରେନ୍ ୱାଶ୍ କରିଛି ଯେ ତମର ସବୁ ଭଲ କଥା ତାକୁ ଏବେ ଅଡ଼ୁଆ ଲାଗିବ।
ତା ପ୍ରଥମ ମା କଥା ମନେ ପକାଇବା ପାଇଁ ତମେ ତାକୁ ଯେତେ କହିଲେ ବି ସେ ମାନିବନି। ଦିବ୍ୟ ମୋତେ ହିଁ କେବଳ ତା ମା ବୋଲି ମାନିବ, ଆଉ ମୋର ପ୍ରତ୍ୟେକଟି କଥାକୁ ସେ ତା ପାଇଁ ଆଦେଶ ବୋଲି ଭାବିବ।
ମା, ଆଜି ମୁଁ ତୋ କଥା କାଟିବା ପାଇଁ ବାଧ୍ୟ ହେଉଛି, କାହିଁକି ନା ମୋତେ ଏବେ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ ଯିବାକୁ ହବ। ତାପରେ ତୁ ମୋତେ ଯାହା ବି ଦଣ୍ଡ ଦେବୁ, ମୁଁ ସେଇ ଦଣ୍ଡ ସ୍ୱୀକାର କରିବା ପାଇଁ ରାଜି ଅଛି ମା। ହେଲେ ଯେମିତି ବି ହଉ ମୋତେ ବାହାରକୁ ଯିବାକୁ ହବ। ହଁ, ଯିବାକୁ ହବ ମୋତେ। ସୃଷ୍ଟି, ଏ ସୃଷ୍ଟି, ତୁ ଜଲ୍ଦି କବାଟ ଖୋଲ। ମା ପାଣି ନେଇକି ଆସିବା ଆଗରୁ ମୋତେ ଏଇଠୁ ଯିବାକୁ ହବ। ତୁ ଜଲ୍ଦି କବାଟ ଖୋଲ।
ଓହୋ, ତୁ ଏତେ ଛାନିଆ ହଉଛୁ କାହିଁ କହିଲୁ? ମୁଁ ଖୋଲୁଛି ପରା। ହେଲେ ନାନୀ, ତୁ ଯେମିତି କଥା ଭୁଲି ନ ଯାଉ। ସମୟ ଆସିଲେ ମୁଁ ଯାହା ମାଗିବି ତୋତେ ଦବାକୁ ହବ, ହେଲା?
ହଁ ସୃଷ୍ଟି, ତୁ ଯାହା ମାଗିବୁ ମୁଁ ତତେ ଦେବି, ହେଲେ ତୁ ଆଗ କବାଟ ଖୋଲ, ମତେ ଯିବାକୁ ଦେ।
ହଁ, ଖୋଲୁଛି ଖୋଲୁଛି। ଓହୋ, ଏ ଚାବି ପେନ୍ଥାରେ ବହୁତ ସାରା ଚାବି ଅଛି। ୟା ଭିତରୁ କୋଉ ଚାବିଟା ଏ ତାଲାର ମୁଁ ଜାଣିପାରୁନି।
ସୃଷ୍ଟି, ତୁ ଏମିତି କହନା ସୃଷ୍ଟି, ତୁ ଜଲ୍ଦି ତାଲା ଖୋଲ, ମା ଆସିବା ଆଗରୁ ମତେ ଏଇଠୁ ଯିବାକୁ ହବ। ଯଦି ମା ଆସିଗଲା ନା, ତାହେଲେ ସବୁ କିଛି ସରିଯିବ। ଜଲ୍ଦି ତାଲା ଖୋଲ ସୃଷ୍ଟି, ଜଲ୍ଦି ତାଲା ଖୋଲ।
ଓହୋ, ତୁ ରହ, ମୁଁ ଦେଖୁଛି ଟିକେ। ନାନୀ, ତାଲା ଖୋଲିଗଲା।
ସୃଷ୍ଟି, ସୃଷ୍ଟି।
ତୁ ଏମିତି କାନ୍ଦିଲେ କ'ଣ ହବ ନାନୀ? ମା କଥା ତ ତୁ ଶୁଣୁନୁ, ନହେଲେ କ'ଣ ତତେ ସେ ଏମିତି ବନ୍ଦ କରିଥାନ୍ତେ? ଆଉ ତତେ ଜଗି ଜଗି ମୁଁ ଏତେ ପର୍ଯ୍ୟନ୍ତ ମୋ କାମ ବି ସାରିନି। ହେଇ, ମା ଥିବା ଯାଏ ମୁଁ ଏ କବାଟ ଖୋଲି ପାରିବିନି। ପରେ ସୁଯୋଗ ଦେଖି କବାଟ ଖୋଲିଦେବି। ହେଲେ ତୁ ତୋ ଦେଇଥିବା କଥା ଭୁଲିଯିବୁନି। ମତେ ଯାହା ଦରକାର ତତେ ଦବାକୁ ହବ, ବୁଝିଲୁ? ମା, ତୁ ଆସିଗଲୁ? ହଉ, ଭଲ ହେଲା। ମୁଁ ମୁହଁ ଧୋଇକି ଆସୁଛି।
ହେ ମା ଦକ୍ଷିଣକାଳୀ, ମତେ ସାହାଯ୍ୟ କର ମା, ଏଇ ଘର ଭିତରୁ ମତେ ବାହାରକୁ ବାହାର କର।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ବୋଉ। ବିକି, ଦୀପୁ ଆଉ ପିକୁ ଅଛନ୍ତି ନା, ସେମାନେ ସବୁ କିଛି ସମ୍ଭାଳି ନେବେ।
ନା କ'ଣ ଦୀପୁ, ସବୁ ହେଇଯିବ ତ?
ହଁ ହଁ ମା, ତମେ କହିଲଣି ମାନେ କାମ ହେଇଗଲା ବୋଲି ଜାଣ। ମୁଁ ଏବେ ସାଙ୍ଗେ ସାଙ୍ଗେ କ୍ୟାଟରିଂ ବାଲାକୁ ଫୋନ୍ କରୁଛି।
ଏଇ ଟିକେ ଶୁଣିଲ।
ହଁ କୁହ।
ତମେ ଆଜି ପାର୍ଟି ପାଇଁ ସବୁ ଆରେଞ୍ଜମେଣ୍ଟ କରିବ ନା?
ହଁ, ମା କହିଛନ୍ତି ମାନେ କରିବାକୁ ପଡ଼ିବ।
ଏଇ ମୌକାରେ ଡାଡିଙ୍କ ଠାରୁ କେତେ ଟଙ୍କା ମାରିବ ବୋଲି ଭାବିଛ? ଲକ୍ଷେ ନା ତାଠୁ ଅଧିକ?
ମମି, ଖାଲି ଆଜି କାହିଁକି? ଭାଇ ତ ଏଠିକି ଅଳ୍ପ ଦିନ ପାଇଁ ଆସିଛନ୍ତି ନା, ସୋ ସେ ଯେତେ ଦିନ ଯାଏ ଘରେ ରହିବେ ସବୁଦିନ ଆମର ପାର୍ଟି ଚାଲିବ ନା କ'ଣ କହୁଛ ଭାଇ?
ହଁ ହଁ ନିଶ୍ଚୟ, ଆଉ ପାର୍ଟିର ସବୁ ଆରେଞ୍ଜମେଣ୍ଟ ଦାୟିତ୍ୱ ମୁଁ ନେବି।
ନା।
ପିକୁ ତ ଠିକ କଥା କହୁଛି, ହେଲେ ତୁ ମନା କାହିଁକି କରୁଛୁ?
ମା, ପିକୁ କହୁଛି ସବୁଦିନ ପାର୍ଟି କରିବା ବୋଲି, ଆଉ ସେଇଥିପାଇଁ ମୁଁ ନା ବୋଲି କହିଲି।
ହେଲେ କାହିଁକି?
କାହିଁକି ନା ବର୍ଷକ 365 ଦିନ ତ ଆମେ ପାର୍ଟି କରିପାରିବାନି ନା।
ଭଣଜା ଭଣଜା ଭଣଜା, ମୋ କଥା ଟିକେ ଶୁଣ। ଆରେ ବର୍ଷ ସାରା ପାର୍ଟି କରିବା କଥା କିଏ କହୁଛି?
ଆରେ ପିକୁ କହିଲେ ଯେ ତୁ ଏଠି ଯେତେ ଦିନ ରହିବୁ ଆମେ ସେ
ମୁଁ ଆଉ ଫରେନ୍ ଯିବିନି। ମୁଁ ସବୁଦିନ ପାଇଁ ଘରକୁ ଫେରି ଆସିଛି। ଆଉ ମୁଁ ଏଠି ହିଁ ରହିବି।
ତୁ ସତ କହୁଛୁ ଦିବ୍ୟ, ତୁ ବିଦେଶ ଯିବୁନି?
ହଁ ମୋ ସୁଇଟ୍ ଜେଜେମା, ମୁଁ ଏକଦମ ସତ କହୁଛି। ମୁଁ ଆଉ ବିଦେଶ ଯିବିନି। ମୁଁ ସବୁଦିନ ପାଇଁ ଘରକୁ ଫେରି ଆସିଛି, ଆଉ ଏବେଠୁ ମୁଁ ତମ ସାଙ୍ଗରେ ହିଁ ରହିବି।
ଆରେ ଏମିତି କ'ଣ କହୁଛି? ଇଏ ଯଦି ଏ ଘରେ ରହିବ ତାହେଲେ ତ ଆମର ସବୁ ଚାଲ ବେକାର ହେଇଯିବ।
ବାহ, ବହୁତ ଭଲ ହେଲା। ତୁ ଆମ ସାଙ୍ଗେ ରହିଲେ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିବ, ଆଉ ସବୁଠୁ ବେଶୀ ଖୁସି ହେବ ମୋ ବୋଉ। କାହିଁକି ନା ତା ଗେହ୍ଲା ନାତିକୁ ଦେଖିବା ପାଇଁ ତାକୁ ଚିନ୍ତା କରିବାକୁ ପଡ଼ିବନି, ନା କ'ଣ ବୋଉ?
ଚିନ୍ତା ତ ଏବେ ଆମର ବଢ଼ିଗଲାଣି ଭିଣେଇ ଭାଇ। ତମେ ସିନା ଖୁସିର ଲଡ଼ୁ ଖାଉଛ, ହେଲେ ମୋ ମୁଣ୍ଡକୁ ଏବେ ତେନ୍ତୁଳିଆ ବିଛା କାମୁଡ଼ିଲାଣି ଯେ। ଏ ଦିବ୍ୟ ଯଦି ଏଠି ରହିବ ତାହେଲେ ଆମେ କେମିତି ଆମ କାମ କରିବୁ? ଆମର ସବୁ ଯୋଜନା ତ ଫେଲ୍ ମାରିଯିବ। ଅପାଲୋ, ଏବେ ତତେ ହିଁ କିଛି ଗୋଟେ ମାଷ୍ଟର ପ୍ଲାନ୍ କରିବାକୁ ପଡ଼ିବ।
ମା, ମୁଁ ଆଉ ଫରେନ୍ ଫେରିକି ଯାଉନି। ମୁଁ ଭାବୁଛି ଏଇଠି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବି। ଏବେଠାରୁ ମୁଁ ସବୁଦିନ ପାଇଁ ତମ ପାଖରେ ରହିବି ଆଉ ତମ ହାତ ତିଆରି ଟେଷ୍ଟି ଟେଷ୍ଟି ଖାଇବା ଖାଇବି।
ଘରେ ରହିବୁ ତୁ? ଏ ଘରେ ରହିବୁ? ଓ, ବିଜନେସ୍ କରିବୁ ନାଇଁ? ବିଜନେସ୍। ମୁଁ ବି ଦେଖିବି ତୁ କେମିତି ଏ ଘରେ ରହିବୁ। ଦେଖିବି ମୁଁ କେମିତି ରହିବୁ।
ଏଇଠି ଅପା, ର ର ର ର ର, ତୁ ଏଇଟା ଆଗେ ଥୋଇଦେଲ। ଅପା, ଅପା, କ'ଣ କରୁଛୁ? ମୁଁ କବାଟଟା ଦେଇ ଆସୁଛି ଅପା, ର, ମୁଁ କବାଟ। ଅପା, କ'ଣ କରିଛି ଗଲାଣି ଘରଟାକୁ? ଏ ଫୁଲ କାହିଁ ଏମିତି ଫୋପାଡ଼ୁଛୁ? ଏ ଫ୍ଲାୱାର ବେସ୍ କାହିଁ ଭାଙ୍ଗୁଥିଲୁ? ଅପା, ମୁଁ ଯଦି ନ ଆସିକି ଭିଣେଇ ଭାଇ କି ଦିବ୍ୟ ଆସିଥାନ୍ତେ, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା ଜାଣିପାରୁଛୁ ତ? ସେମାନଙ୍କୁ ତୁ କି ଉତ୍ତର ଦେଇଥାନ୍ତୁ ଏଇଟା କାହିଁକି ଏମିତି ଫୋପାଡ଼ୁଛୁ ବୋଲି? ଅପାଲୋ, ଏ ଅପା, ତୁ କାହିଁ ଏମିତି ରାଗୁଛୁ କାହିଁ କହିଲୁ? ଏ ଯୋଉ ଦିବ୍ୟ ଯୋଉ କହିଲା ସିଏ ଆଉ ଫରେନ୍ ଯିବନି, ଏଇଠି ସେଟେଲ୍ ହେଇଯିବ, ଏଇଠି ବେପାର କରିବ, ତୋ ହାତ ରନ୍ଧା ଖାଇବ, ସେଇଥିପାଇଁ ନା?
ହଁ, ସେଇଥିପାଇଁ। ଏଥର ମୋ ହିସାବ ଟିକେ ଭୁଲ ହେଇଗଲା ବେବି। ଦିବ୍ୟ ସବୁଦିନ ପାଇଁ ଫେରି ଆସିବ ମୁଁ ତ ଏକଥା ଭାବି ହିଁ ନଥିଲି। ଆରେ, ମୁଁ ତ ଭାବିଥିଲି ସେ ପ୍ରତିବର୍ଷ କଳ୍ପନାର ଶ୍ରାଦ୍ଧରେ ଆସି 4-5 ଦିନ ରହି ପୁଣି ଥରେ ପ୍ୟାରିସ୍ ଫେରିଯାଏ, ଆଉ ଏଥର ବି ଫେରିଯିବ। ହେଲେ ଏଥର ତ ସେ ସବୁଦିନ ପାଇଁ ଫେରି ଆସିଛି।
ଅପା, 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 ତୁ ଖାଲି ଏ କଥା ଶୁଣୁନୁ, ମୁଁ ବି ଶୁଣିଛି। ମୁଁ କିନ୍ତୁ ଏ କଥା ଶୁଣିକି ଯେତିକି ବ୍ୟସ୍ତ ନ ଲାଗୁଛି, ମାନେ ସେ ଏଠି ରହୁ ଖାଉ ଯାହା କରୁ, ସେ କଥା ଶୁଣିକି ବ୍ୟସ୍ତ ନ ଲାଗୁଛି, ତୋ ପିଲା ଦିଟାଙ୍କ କଥା ଭାବିଲା ବେଳକୁ ମୋତେ ବହୁତ ବ୍ୟସ୍ତ ଲାଗୁଛି ଲୋ ଅପା।
ମୋ ପିଲାମାନଙ୍କ କଥା? କିନ୍ତୁ କାହିଁକି?
ମଲା, କ'ଣ ଏ କଥାଟା ବୁଝିପାରୁନୁ ଯେ? ଦିବ୍ୟ ଯେତେବେଳେ କହିଲା ଯେ ମୁଁ ଆଉ ଫରେନ୍ ଯିବିନି, ତୋ ହାତ ରୋଷେଇ ଖାଇବି, ଏଇଠି ସେଟେଲ୍ ହେଇଯିବି, ଏଇଠି ବେପାର କରିବି, ତୁ ସେତେବେଳେ ଭିଣେଇ ଭାଇଙ୍କ ମୁହଁକୁ ଦେଖିଛୁ? ଦେଖିଛୁ ତାଙ୍କ ମୁହଁକୁ? ତାଙ୍କ ମୁହଁରୁ ଯେମିତି ହସ ଝରି ପଡ଼ୁଥିଲା, ସେ ହସିକି ପୁରା ଗଦଗଦ ହେଇଯାଉଥିଲା, ଯେମିତି ତାକୁ କୋଟି ନିଧି ମିଳିଯାଇଛି। କିନ୍ତୁ ଅପା, ମୁଁ ତୋତେ ସେଦିନରୁ କହୁଛି, ଆଜି ବି କହୁଛି, ଭିଣେଇ ଭାଇ ତୋ ପିଲା ଦିଟାଙ୍କୁ ଭଲ ପାଆନ୍ତି ସତ, ତାଙ୍କୁ ସ୍ନେହ କରନ୍ତି, ଆଦର କରନ୍ତି, କିନ୍ତୁ ସମ୍ପତ୍ତି ଦେଲାବେଳେ ସିଏ ଦିବ୍ୟ ନାଁରେ ସବୁକିଛି ଲେଖିଦେବେ। ଆଉ ତୋ ପିଲା ଦିଟା ମାନେ ମୋ ଭଣଜା ଦିଟା ବସିକି ଆଙ୍ଗୁଳି ଚୁଚୁମୁ। ମରିଗଲି, ମରିଗଲା, ମରିଗଲା।
ଅସମ୍ଭବ, ଏଇଟା ଅସମ୍ଭବ। ମୁଁ ବଞ୍ଚିଥିବା ଯାଏ ଏମିତି କେବେ ବି ହେଇପାରିବନି।
ସେଟା ଭାଙ୍ଗିଗଲା ନା କ'ଣ? ହେଇପାରିବନି? କାହିଁକି ହେଇପାରିବନି?
କାହିଁକି ନା ମୁଁ ବିଧବା ହବା ପରେ ସେ ତାପସକୁ ଏମିତି ଖାଲିଟାରେ ବାହା ହେଇକି ଆସିନଥିଲି। ଏ ଘରର ଅଚଳା ଅଚଳ ସମ୍ପତ୍ତି ଦେଖି ମୁଁ ଏଠିକି ଆସିଥିଲି। ଆଜିକୁ 20 ବର୍ଷ ହବ ମୁଁ ଗୋଟେ ଭଲ ସ୍ତ୍ରୀର ନାଟକ କରୁଛି, ଭଲ ବୋହୂର ନାଟକ କରୁଛି, ଆଉ ଗୋଟେ ଭଲ ମା ହବାର ବି ନାଟକ କରୁଛି। ନାଟକ କାହିଁକି ନା କେବଳ ମୋ ଦି ପୁଅଙ୍କର ଭବିଷ୍ୟତ ଚିନ୍ତା କରି। ମୋର 20 ବର୍ଷର ତପସ୍ୟାକୁ ମୁଁ କ'ଣ ଏମିତି ଭାଙ୍ଗି ଯିବାକୁ ଦେବି? ନାଇଁ ବେଗି, ତୁ ବୋଧହୁଏ ମତେ ଠିକ୍ ସେ ବୁଝିପାରିଲୁନି। ମୋ ସ୍ୱାର୍ଥରେ ଟିକେ ବି ଆଞ୍ଚ ଆସିଲେ ମୁଁ କାହାରିକି ଛାଡ଼ିବିନି, କାହାରିକି ନୁହେଁ। ମୁଁ ସେ ଦିବ୍ୟକୁ ଯେମିତି ହେଲେ ବାଧ୍ୟ କରିଦେବି ପ୍ୟାରିସ୍ ଯିବା ପାଇଁ। ଏ ସୃଷ୍ଟି ପ୍ରଳୟ ହେଇଗଲେ ବି ଦିବ୍ୟ ଏ ଘରେ ରହିପାରିବନି, କେବେ ନୁହେଁ, କେବେ ନୁହେଁ।
ମୁଁ ରହିବିନି, ଯେତେ ଯାହା ହେଲେ ବି ଆଜି ମୁଁ ସିମିତିର ବାହାଘରକୁ ନିଶ୍ଚୟ ଯିବି।
ଏମା, ଏମା, ତୁ ବୁଝୁନୁ କାହିଁକି? ପ୍ରଧାନ ଘରୁ ଆମ ଘରକୁ ନିମନ୍ତ୍ରଣ ଆସିନି ରେ। ବିନା ନିମନ୍ତ୍ରଣରେ ନିମିତା ଖାଇବାକୁ ତାଙ୍କ ଘରକୁ କେମିତି ଯିବୁ? ହଁ,
ସେସବୁ ମୁଁ କିଛି ବି ଜାଣିନି ମା। ମୁଁ ସିମିତି ଘରକୁ ଯିବି ମାନେ ଯିବି। ଆରେ ତା ବାହାଘରକୁ ଯିବି ବୋଲି ଆଜି ସକାଳୁ ମୁଁ ଏତେ ସଜବାଜ ହେଇଛି, ଆଉ ତୁ ଏବେ ମତେ ମନା କରୁଛୁ?